ଆଜି ବି ତୁ ତୋ ଜିଦ୍ ପୁରା କଲୁ। ଶେଷରେ ତରୁଣକୁ ବାହାଘର ପାଇଁ ରାଜି କରେଇଦେଲୁ ନା? କାହିଁକି ତାରା, କାହିଁକି ତୁ ଏମିତି କରୁଛୁ? ମୁଁ ବୁଝିପାରୁନି ତୁ କୋଉଥିରେ ଗଢ଼ା। ନିଜକୁ କଷ୍ଟ ଦେଇ ତୁ କି ଲାଭ ପାଉଛୁ? ତୁ ଏସବୁ କେମିତି ସହୁଛୁ ତାରା? ତୋ କଥା ଛାଡ଼, ତୁ ଥରେ ସେ ପିଲାଟାର ମୁହଁ ଦେଖିଛୁ? ତା ଚେହେରାକୁ ଦେଖିଥିଲେ ତ ଜାଣିପାରିଥାନ୍ତୁ ତାର ଏ ବାହାଘର ପାଇଁ ଜମାରୁ ଇଚ୍ଛା ନାହିଁ। ସିଏ ବି ତୋ ଭଳି ଜିଦ୍ରେ ଏ ବାହାଘର ପାଇଁ ରାଜି ହେଇଗଲେ। ତାରା, ମୋ ମାଟା ପରା, ତୋ ଜିଦ୍ ଛାଡ଼ିଦେ। ତୁ ଯଦି କହିବୁ ତାହେଲେ ମୁଁ ଏ ବିଷୟରେ ସମସ୍ତଙ୍କ ସହିତ କଥା ହେବି।
କ'ଣ କଥା ହବ ଜେଜେମା? କାହା ବିଷୟରେ କଥା ହବ? ତମେ କହିପାରିବ କାଲିକୁ ମୁଁ ବଞ୍ଚିଥିବି କି ନାହିଁ? ତମେ କହିପାରିବ ମୁଁ କାଲି ମରିଗଲା ପରେ ତରୁଣଙ୍କ ଲାଇଫ କେମିତି କଟିବ? ଜେଜେମା, ତମେ ତ ମତେ କହିଥିଲ ଏଇଟା ମୋ ଦିଦିର ଶାଶୁଘର, ଆଉ ମୋ ଦିଦିକୁ ଖୁସିରେ ଦେଖିବାକୁ ହେଲେ ମତେ ତରୁଣଙ୍କ ଠାରୁ ଦୂରେଇ ରହିବା ପାଇଁ ହିଁ ପଡ଼ିବ। ତାହେଲେ ଏବେ ପୁଣି କ'ଣ ହେଲା?
ତାରା, ସେତେବେଳେ କଥା ଅଲଗା ଥିଲା ମା।
ପ୍ଲିଜ ଜେଜେମା, ଏବେ ଏସବୁ କଥା ବନ୍ଦ କର। ଲେଟ୍ ହେଉଛି, ଚାଲ ଯିବା। ସେପଟେ ଆମକୁ ଘରେ ସମସ୍ତେ ୱେଟ୍ କରିଥିବେ।
ଏସବୁ କ'ଣ ହଉଛି ପ୍ରଭୁ? କାହିଁକି ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛୁ?
ମୁଁ ତ୍ରିଷାଙ୍କୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି।
ହଁ ଦିଦି, ତୁ ଠିକ କହିଛୁ, ତରୁଣ ହିଁ ମୋ ମନରେ ଅଛନ୍ତି। I love Tarun.
ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଜୀବନ ସାରା ସବୁବେଳେ ଛାଇ ଭଳି ତମ ପାଖେ ପାଖେ ଥିବି।
ତରୁଣ ତ ତାରା ପାଇଁ ଏତେ ସିରିୟସ୍ ଥିଲେ, ତାହେଲେ ସେ ଏତେ ଜଲ୍ଦି ଚେଞ୍ଜ କେମିତି ହେଇଗଲେ? ତରୁଣ ତାରାକୁ ଭୁଲିକି ତ୍ରିଷାକୁ ବାହା ହେବା ପାଇଁ କେମିତି ରାଜି ହେଲେ? ଏସବୁ କିଛି ପଛର କାରଣ ଆଉ ତ୍ରିଷା ନୁହଁ ତ, ଯିଏ ମୋତେ ନିଚା ଦେଖିବା ପାଇଁ ଏତେ ସବୁ କରିପାରେ, ସେ ନିଜ ଜିଦ୍ ପୁରା କରିବା ପାଇଁ ତ କିଛି ବି କରିଦେବ।
ଆରେ ଏଇଟା ସେଇ ଫାଇଲ ଯାହା ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଆଉ ଯଦି ବି କାହାକୁ କହିବାକୁ ଚେଷ୍ଟା ବି କର, ତାହେଲେ ଏ ବେଡ୍ ଥିବ, କିନ୍ତୁ ଏ ବେଡ୍ ଉପରେ ତମ ପରେ ତମ ସାନ ଭଉଣୀ ତାରା ଥିବ।
ଏ ତ୍ରିଷା ନିହାତି କିଛି ଗୋଟେ କରିଛି, ନହେଲେ ତରୁଣ ସେ ଏତେ ଜଲ୍ଦି ହାର ମାନିବା ପିଲା ନୁହଁ। ତ୍ରିଷା, ତୋର ମୋ ସାଙ୍ଗରେ ଯାହା ବି କରିବାର ଥିଲା ତୁ ସେ ସବୁ କିଛି କରିଦେଲୁ, ହେଲେ ମୋ ତାରା ସହିତ ମୁଁ ତତେ କିଛି ବି କରିବାକୁ ଦେବିନି। ମୋ ତାରାର ଖୁସିକୁ ମୁଁ ତତେ ଜମା ବି ଛଡ଼େଇ ନେବାକୁ ଦେବିନି, ଜମା ବି ନୁହଁ।
ପ୍ଲିଜ୍ କନିକା ଦେବୀ, ମୋତେ କ୍ଷମା କରିଦେବେ। ଗୋଟେ ମାଆର କର୍ତ୍ତବ୍ୟ କରୁ କରୁ ଆଉ ଜଣଙ୍କ ପ୍ରତି ଅନ୍ୟାୟ କରୁଛି ବୋଲି ଭୁଲି ଯାଇଥିଲି। ତାରା, ମୁଁ ସବୁବେଳେ ତୋ ପାଖରେ ଋଣୀ ହେଇ ରହିବି ମା। ତୁ ଯେତିକି ମୋ ଉପରେ ଉପକାର କରିଛୁ, ଆଉ କିଏ ହେଇଥିଲେ ସେତିକି କରିନଥାନ୍ତା।
ବ୍ୟବହାର ପାଇଁ ମୋତେ କ୍ଷମା କରିଦେ ରେ ମା।
ଆପଣ ଇଏ କ'ଣ କହୁଛନ୍ତି ପିଇସୀମା? ପ୍ଲିଜ୍ ଆପଣ ଏମିତି କୁହନ୍ତୁ। ଆପଣ ମୋଠୁ ବୟସରେ ବହୁତ ବଡ଼, ଆଉ ବଡ଼ମାନେ କ୍ଷମା ମାଗିବା ଉଚିତ ନୁହଁ, ବରଂ ଆଶୀର୍ବାଦ କରିବା ଉଚିତ। ମୋତେ ତ ଆପଣଙ୍କ କଥା ଶୁଣିଲା ପରେ ବହୁତ ହାଲକା ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଗଲା। ବାସ୍, ଏବେ ତ ମୁଁ ଶାନ୍ତିରେ ମରିପାରିବି।
ନାଇଁ ମା ତାରା, ସେମିତି କୁହନ୍ତିନି। ମୋର ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସେ ତୋ ସହିତ କେବେ ବି ଅନ୍ୟାୟ ହେବାକୁ ଦେବେନି। ତୁ ନିଶ୍ଚୟ ଭଲ ହେଇଯିବୁ ଆଉ ସମସ୍ତଙ୍କ ପାଇଁ ତୁ ଗୋଟେ ଉଦାହରଣ ସୃଷ୍ଟି କରିବୁ।
ସମୁଦୁଣୀ, ଜଣା ଅଜଣାରେ ଯାହା ବି କିଛି ଭୁଲ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣ ଆପଣଙ୍କ ମନ ଭିତରେ କିଛି ବି ରାଗ, ରୋଷ, ଅଭିମାନ କିଛି ରଖିଯିବେନି, ନହେଲେ ଜମା ବି ଆମକୁ ଭଲ ଲାଗିବନି।
ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କ ଭଳି ଜଣେ ବନ୍ଧୁ ପାଇକି ଆମ ପରିବାର ବହୁତ ଖୁସି।
କନିକା ଦେବୀ, ଆପଣ ଯଦି ମୋତେ କ୍ଷମା କରିଦେଇଛନ୍ତି ତାହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ରଖିବେ।
ପିଇସୀମା, ଆପଣ ଯଦି କନିକା ଜେଜେମାଙ୍କୁ କହିବେ ତାହେଲେ ସେ ଆପଣଙ୍କ କଥାକୁ ନିଶ୍ଚୟ ରଖିବେ। ଏବେ ତାରିଣୀ ଭାଉଜଙ୍କର ଯେଉଁ ଅବସ୍ଥା, ଯଦି ତାରା ତାଙ୍କ ପାଖରେ ରୁହନ୍ତି ତାହେଲେ ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ। ଏଟଲିଷ୍ଟ ତାରା ତାଙ୍କ ଭଉଣୀଙ୍କ ପାଇଁ ଏତିକି ତ କରିବେ ନା।
କୁହନ୍ତୁ, ମୋ ଠାରୁ ଆପଣ କ'ଣ ସାହାଯ୍ୟ ଚାହୁଁଛନ୍ତି?
ତାରାକୁ କିଛି ଦିନ ପାଇଁ ଆମ ପାଖରେ ରହିବାକୁ ଦିଅନ୍ତୁ।
ବଡ଼ମା ତାରାକୁ ଏଠି ରଖିବା ପାଇଁ କାହିଁ କହୁଛନ୍ତି? କ'ଣ ରିଜନ୍ ହେଇପାରେ?
ହେଲେ ମୋହିନୀ ଦେବୀ, ତାରା ତ।
ଆପଣ ଠିକ୍ ଭାବୁଛନ୍ତି, ଏଥିରେ ମୋର ବି ଗୋଟେ ସ୍ୱାର୍ଥ ଲୁଚି ରହିଛି। ଆଉ ସେ ସ୍ୱାର୍ଥ ହେଉଛି ମୋ ବୋହୂ ତାରିଣୀର ଖୁସି।
ତାରିଣୀର ଖୁସି ପାଇଁ ଅପା ତାରାକୁ ଏଠି ରଖିବାକୁ ଚାହୁଁଛନ୍ତି, ଏକଥା କାହିଁ ମୋ ମନ ମାନୁନି।
ଦେଖନ୍ତୁ କନିକା ଦେବୀ, ଏବେ ତାରିଣୀର ଯେଉଁ ଅବସ୍ଥା, ତା ପାଖରେ ଯଦି ତାରା ରୁହେ ତାହେଲେ ସେ ଜଲ୍ଦି ରିକଭର କରିବ। ଆପଣ ତ ତାରା ତାରିଣୀ ସମ୍ପର୍କ ବିଷୟରେ ଜାଣିଛନ୍ତି। ମୁଁ ଯେତିକି ଜାଣିଛି, ତାରିଣୀ ତାରାର କଥା କେବେ ବି କାଟିପାରିବନି। ଯଦି ତାରା ଏଇଠି ରୁହନ୍ତା ତାହେଲେ ଆମେ ଆମ ବୋହୂର ମୁହଁରେ ଟିକେ ଖୁସି ଦେଖିପାରନ୍ତୁ। ଆପଣ କ'ଣ କହୁଛନ୍ତି କନିକା ଦେବୀ?
ସତରେ କ'ଣ ବଡ଼ମା ଚାହୁଁଛନ୍ତି ତାରିଣୀ ପାଇଁ ତାରା ଏଠି ରହୁ? ଆଉ ଏ ତ୍ରିଷା, ତାରା ଏଠି ରହିବାକୁ ନେଇ ଇଏ ଏତେ ଖୁସି କ'ଣ ପାଇଁ?
ଆରେ ବାह, ଏ ପିଇସୀମା ତ ପକ୍କା ଖିଲାଡ଼ି ଅଛନ୍ତି। ସେ ତ ମୋ ଠାରୁ ବି ଆହୁରି ବଢ଼ିଆ ନାଟକ କରୁଛନ୍ତି। ମୁଁ ସତ କହୁଛି ପିଇସୀମା, ତାରାଙ୍କୁ ଏଠି ରଖିବାର ମୋର କିଛି ବି ସ୍ୱାର୍ଥ ନାହିଁ। ମୁଁ ତ ଖାଲି ବାସ୍ ତାରା କରିଥିବା ଉପକାରର ଋଣ ଶୁଝିବାକୁ ଚାହେଁ। ଆଉ ଏକଥା ଯଦି ମୁଁ କାହାକୁ କହିବି, ତାହେଲେ ମୋ କଥାକୁ କେହି ବି ଆକ୍ସେପ୍ଟ କରିବେନି କି ତାରା ବି ଏଠି ରହିବେନି। ସେଥିପାଇଁ ପ୍ଲିଜ୍ ପିଇସୀମା, ମୋର ଏଇ ଛୋଟ ରିକ୍ୱେଷ୍ଟକୁ ଆପଣ ପୂରଣ କରନ୍ତୁ।
ହଁ ତ୍ରିଷା, ତୁ ଜମା ବ୍ୟସ୍ତ ହନି। ତୁ ଯଦି ଚାହୁଁଛୁ ତାରା ଏଠି ରହୁ, ତାହେଲେ ତାରାକୁ ରଖିବା ଦାୟିତ୍ୱ ମୋର।
Thank you ପିଇସୀମା।
ଠିକ୍ ଅଛି ମୋହିନୀ ଦେବୀ, ଆପଣ ଯଦି ମୋ ନାତୁଣୀ ପାଇଁ ଏତେ ଚିନ୍ତା କରୁଛନ୍ତି, ତାହେଲେ ମୁଁ କ'ଣ ଏତିକି ଟିକେ କରିପାରିବିନି? ତାରିଣୀର ଦେହ ଭଲ ହେବା ପର୍ଯ୍ୟନ୍ତ ତାରା ତାରି ପାଖରେ ରହିବ।
Thank you Kanika Devi.
ଏବେ ଆମକୁ ଯିବାକୁ ଦିଅନ୍ତୁ, ଘରେ ସିଆଡ଼େ ବହୁତ ବ୍ୟସ୍ତ ହେଉଥିବେ। ତାରା, ତୁ ତ ନିଜର ଯତ୍ନ ନେବା ସହିତ ତାରିଣୀର ବି ଯତ୍ନ ନେବୁ। ହଁ, ମୁଁ ଘରକୁ ଯାଇକି ତୋ ମେଡ଼ିସିନ ଆଉ ଜିନିଷପତ୍ର ପଠେଇଦେବି। ବୀର, ଆ।
Welcome ତାରା, ଏ ତ୍ରିଷାର ଚକ୍ରବ୍ୟୁହ ଭିତରକୁ ତତେ ମୋଷ୍ଟ welcome.
ତୁ ଏମିତି କାହିଁକି କଲୁ ତାରା?
ମୁଁ କ'ଣ କଲି? କାହିଁ ନାହିଁ ତ, ମୁଁ ତ ସେମିତି କିଛି କରିନି। ମୁଁ ତତେ ଖୁଆଇବିନି ତ ତତେ ଆଉ କିଏ ଖୁଆଇବ?
ତାରା, ତୁ ବହୁତ ଭଲ ଭାବରେ ଜାଣିଛୁ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ତୁ ଏ ବାହାନା କାହା ଆଗରେ ଦେଖାଉଛୁ? ହଁ, କହ ତାରା, ତୁ ତରୁଣକୁ ବାହାଘର ପାଇଁ ରାଜି କରେଇଛୁ ନା? ଆଉ ସେଇଟା ବି ବଡ଼ ମାଙ୍କ କଥାରେ? ତାରା, ତୁ କ'ଣ ଏତେ ବଡ଼ ହେଇଗଲୁ କି ତୋ ଲାଇଫର ଡିସିସନ୍ ଏବେ ତୁ ନିଜେ ନେଇଯାଉଛୁ? ତୋ ପାଇଁ କ'ଣ ତୋ ଦିଦିର କଥା, ତୋ ଦିଦିର ଫିଲିଙ୍ଗସ୍ ଏସବୁର କିଛି ବି ମାନେ ନାହିଁ? ତାରା, ମୁଁ ତୋତେ କେତେ ଥର କହିଛି, ତୁ ଆଉ କାହା ବିଷୟରେ ବି ଚିନ୍ତା କରନା, ଖାଲି ଖାଲି ନିଜ ବିଷୟରେ ଭାବ। ତୁ ମୋ କଥା ଶୁଣୁନୁ କ'ଣ ପାଇଁ କହିଲୁ? କାହିଁକି ତୁ ଆଉ କାହା କଥାରେ ନିଜ ଖୁସିକୁ ଏମିତି ବର୍ବାଦ କରୁଛୁ? ତୁ କ'ଣ ଭାବୁଛୁ ତାରା, ତୁ ଯଦି ଏସବୁ କରିବୁ ତାହେଲେ ସମସ୍ତେ ତୋତେ ଭଲ କହିବେ? ନାଇଁ ତାରା, ଏସବୁ କରିକି କିଛି ବି ଲାଭ ମିଳିବନି ତାରା, ବରଂ ତୁ କେବଳ ତୋ ଭଲ ପାଇବା ଆଉ ତୋ ଖୁସିକୁ ହରେଇ ବସିବୁ, ତା ଛଡ଼ା ଆଉ କିଛି ବି ଲାଭ ହବନି।
ତାହେଲେ ତୁ ମୋତେ ଗୋଟେ କଥା କହ ଦିଦି, ତୁ ମୋ ଜାଗାରେ ଥିଲେ ତୁ କ'ଣ କରିଥାନ୍ତୁ? ତୁ କ'ଣ ଜିଜୁଙ୍କ ଖୁସିକୁ ଭୁଲିଯାଇ ନିଜ ଖୁସି କଥା ଭାବି ପାରିଥାନ୍ତୁ? ଜେଜେମା, ଏ କଙ୍କଣ କାହାର?
ତୋ ମାର।
ବହୁତ ସୁନ୍ଦର ହେଇଛି।
ତମ ମାର ସବୁ ଗହଣା ତ ତମ ଦି ଜଣଙ୍କର, ସେ ତ ତମରି ମାନଙ୍କ ପାଇଁ ହିଁ ସାଇତିକି ରଖିଥିଲା। ଆଉ ସେ ସବୁବେଳେ କହୁଥିଲା ମୋର ସବୁ ଜିନିଷ ମୋ ଦି ଝିଅଙ୍କର।
ତାହେଲେ ଏବେଠୁ ଏ କଙ୍କଣ ମୁଁ ନେଇଯାଉଛି।
ଚୁପ୍ କର, କହିଲା କ'ଣ ନା ମୁଁ ନେଇଯାଉଛି। ଆଗ ତାରିଣୀର ବାହାଘର ସରୁ, କାହିଁକି ନା ଏ ଗହଣା ଉପରେ ପ୍ରଥମେ ତାର ହିଁ ଅଧିକାର ଅଛି।
କାହିଁ ତା ଅଧିକାର ହବ? ମା ତ ଆମ ଦି ଜଣଙ୍କ ପାଇଁ ରଖିଛନ୍ତି ନା।
ଆଲୋ ହୁଣ୍ଡି, ସିଏ ବଡ଼, ସେଇଥିପାଇଁ ଆଗ ତାର।
ଶୁଣିଲୁ ନା ଜେଜେମା କ'ଣ କହିଲେ? ତୁ ପଛକୁ ଚାଲ, ଦେ ମତେ ସେ କଙ୍କଣ।
ଗୋଟେ କଥା ମନେ ରଖ, ତୁମେ ଦି ଜଣ ମୋ ପ୍ରତି ଅନ୍ୟାୟ କରୁଛ। ଏବେ ତମମାନେ ମୋ ସହ ଯେମିତି କରୁଛ, ଦିନ ଆସିବ ତମେ ନିଶ୍ଚୟ ପସ୍ତେଇବ। ଆଉ ସେତେବେଳେ ତମେ ମତେ ସବୁ କିଛି ଦେବାକୁ ଚାହୁଁଥିବ, ହେଲେ ମୋର ନେବା ପାଇଁ ମୁଡ୍ ହିଁ ନଥିବ।
ମୋଠୁ ବଳିଲେ ସିନା ତୁ ନବୁ।
ହଉ ହେଲା, ଦେଖିବା, ସେସବୁ ତ ସମୟ କହିବ। ସେତେବେଳେ ତମମାନେ ଜାଣିବ ଏ ତାରାକୁ ଅଣ୍ଡରଏଷ୍ଟିମେଟ୍ କରିକି କେତେ ବଡ଼ ଭୁଲ କରିଛ। ନେ ତୋ କଙ୍କଣ।
ଆରେ ଆରେ ତାରା, ସେ ସମୟ କେବେ ଆସିବ କହିକି ତ ଯା। ଶୁଣ, ଆମେ ତ ବାହାଘରରେ ତତେ କିଛି ବି ଦବୁନି।
ମୋର ତମମାନଙ୍କଠୁ କିଛି ବି ନେବାର ନାହିଁ। ତମମାନେ ମୋତେ ଏବେ ସହିପାରୁନ ନା, ଠିକ୍ ଅଛି, ଦିନ ଆସିବ ମୁଁ ବହୁତ ଦୂରକୁ ଚାଲିଯିବି, ଆଉ ଚାହିଁଲେ ବି ତମମାନଙ୍କ ପାଖକୁ ଫେରି ପାରିବିନି। ସେତେବେଳେ ତମମାନେ ଆଉ ଗୋଟେ ତାରା ଖୋଜିଦେବ।
ତୁ ଠିକ କହିଥିଲୁ ମା, ଏବେ ତୋତେ ଆମେ ସବୁ ଦବାକୁ ଚାହୁଁଛୁ, ହେଲେ ତାକୁ ରଖିବାକୁ ତୋ ପାଖରେ ସମୟ ନାହିଁ। ସତରେ ତୁ ବହୁତ ଜିଦିଆ। ଦେଖ ନା, ଆମ ସମସ୍ତଙ୍କୁ ପର କରି ତୁ ଦୂରକୁ ଚାଲିଯିବାକୁ ଚାହୁଁଛୁ। ହେଲେ ତାରା, ତୋ ଜେଜେମା ବି କିଛି କମ୍ ଜିଦିଆ ନୁହେଁ। ତୋ ଜେଜେମା ବଞ୍ଚିଥିବା ପର୍ଯ୍ୟନ୍ତ ଏ କଙ୍କଣ ତୋତେ ପିନ୍ଧେଇକି ରହିବ। ତୋ ଜେଜେମା ତୋତେ କୁଆଡ଼େ ବି ଯିବାକୁ ଦବନି, କୁଆଡ଼େ ବି ନୁହଁ।
ଜିଜୁଙ୍କ କଥା ଛାଡ଼, ତୁ କ'ଣ ମୋ ଖୁସିକୁ ଭୁଲିଯାଇ ତୋ ନିଜ ଖୁସି କଥା ଚିନ୍ତା କରିପାରିବୁ? ପାରିବୁନି ନା? ତାହେଲେ ମୁଁ କେମିତି ସ୍ୱାର୍ଥପର ହେଇପାରିବି? ମୁଁ କେମିତି ମୋ ପାର୍ଟନରଙ୍କ ଜୀବନରେ ଦୁଃଖ ଦେଖିପାରିବି? ପାରିବିନି ମୁଁ। ଦରକାର ପଡ଼ିଲେ ଏ ଜନ୍ମ କ'ଣ, ମୁଁ ତରୁଣଙ୍କ ପାଇଁ 7 ଜନ୍ମ ଯାଏ ମୋ ଖୁସିକୁ ଜଳାଞ୍ଜଳି ଦେଇପାରିବି।
ମୁଁ ଏ ବଳିଦାନ ଚାହୁଁନି ପାର୍ଟନର, ମୁଁ କେବଳ ତମକୁ ଚାହେଁ। ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ, ହେଲେ ତମକୁ ତମ ସତ ସହ ସାମ୍ନା କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ମୁଁ ଜାଣିଛି ମୁଁ ଏମିତି କରି ତରୁଣକୁ ବହୁତ କଷ୍ଟ ଦଉଛି, ହେଲେ ମୋର ବିଶ୍ୱାସ ତ୍ରିଷା ତାଙ୍କ ଜୀବନରେ ମୋ କମିକୁ ବି ପୂରା କରିଦବ ଆଉ ତରୁଣକୁ ବହୁତ ସାରା ଭଲ ପାଇବା ଦବ, ଯୋଉଥିପାଇଁ ତରୁଣ ଭୁଲିଯିବେ ଯେ ତାରା ଦିନେ ତାଙ୍କ ଲାଇଫରେ ଆସିଥିଲା। ତୁ ଭୁଲ ଲୋକକୁ ବିଶ୍ୱାସ କରୁଛୁ ତାରା। ସେ ତ ବିଶ୍ୱାସର ଯୋଗ୍ୟ ହିଁ ନୁହଁ। ଆଉ ସେ ତ୍ରିଷା ତ ଗୋଟେ।
ଆଉ ଯଦି ବି କାହାକୁ କହିବାକୁ ଚେଷ୍ଟା ବି କର, ତାହେଲେ ଏ ବେଡ୍ ଥିବ, କିନ୍ତୁ ଏ ବେଡ୍ ଉପରେ ତମ ପରି ତମ ସାନ ଭଉଣୀ ତାରା ଥିବ।
କ'ଣ ହେଲା ଦିଦି? ତୁ ଏମିତି ଅଟକି ଗଲୁ କାହିଁକି? କ'ଣ ସେ ତ୍ରିଷା? ତାରା, ମୁଁ ବାସ୍ ଏତିକି କହିବି ଯେ ସେ ତ୍ରିଷା ତରୁଣଙ୍କ ପାଇଁ ଜମା ବି ଠିକ୍ ନୁହଁ। ତୁ ବହୁତ ବଡ଼ ଭୁଲ କରୁଛୁ ତାରା। ତୁ ତୋ ଭଲ ପାଇବାକୁ ଗୋଟେ ଭୁଲ ଲୋକ ହାତରେ ଟେକି ଦଉଛୁ ତାରା।
ତାରିଣୀ ଆଖିର